ଦେଶରେ କେନ୍ଦ୍ର ସରକାରର ଅପାରଗତା ଓ ସ୍ୱେଚ୍ଛାଚାରିତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୃଷି ଆଇନ, ବନ୍ଦର ଜାଗାକୁ ବିକ୍ରି, ତୈଳ ଦର ବୃଦ୍ଧି, ଗ୍ୟାସର ମୂଲ୍ୟ ବୃଦ୍ଧି ଓ କଙ୍ଗନା ଇସ୍ୟୁ ଭଳି ଘଟଣାରେ ବିବାଦରେ ଛନ୍ଦି ହୋଇଥିବା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରିବାକୁ ଯାଇ ଗତ 16 ତାରିଖରେ ନାଉଗାଁ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଗାଡ଼ିକୁ କଳାପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ କରିଥିଲେ ଛାତ୍ର ଓ ଯୁବ କଂଗ୍ରେସର ପିଲାମାନେ।
ଯେମିତି ଆସି ନୂଆ ଅଫିସର ଜଏନ୍ କରିଛନ୍ତି, ଆସିବା ଦିନଠୁ ସେ ଆମେ ନାଉଗାଁ ଇତିହାସରେ ଯେଉଁଟା ନଥିଲା, ବିନା କାରଣରେ ଯେଉଁ ଦଳର କାର୍ଯ୍ୟକ୍ରମ ତାଙ୍କର କେହି ଏତଲା ନ ଦଉଣୁ ପୋଲିସ ତା ତରଫରୁ ଏତଲା ଦେଇକି ବିଭିନ୍ନ ତିନି ଚାରିଟା କେସ୍ କରିସାରିଲାଣି ନାଉଗାଁ ବ୍ଲକ। ତେଣୁ ଆମେ ଆଜି କଂଗ୍ରେସ ଦଳ ତରଫରୁ, ନାଉଗାଁ ବ୍ଲକ କଂଗ୍ରେସ ତରଫରୁ ଆମେ ଆଜି ସବୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଯେ ଆମର ବାର୍ତ୍ତାଟା ଆପଣମାନଙ୍କ ଜରିଆରେ ଆମେ ପୋଲିସ ଏବଂ ଏସ୍ପି, ତାଙ୍କ ଡିଜି ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଆମେ ଆଜି ପ୍ରେସ୍ ମିଟ୍ ଆୟୋଜନ କରିଛୁ।
ଯାହାକୁ ନେଇ ନାଉଗାଁ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସଦୃଶ୍ୟ 307 ଭଳି ଏକ ସଙ୍ଗୀନ ଦଫାରେ ନିଜେ ଏତଲା ଦେଇ ଜଣଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ଖୋଜୁଥିବା ଜଣାପଡ଼ିଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଥିବାବେଳେ ପୋଲିସ କାହାକୁ ଖୁସି କରିବାକୁ ଯାଇ ଏଭଳି ସଙ୍ଗୀନ ଦଫାରେ ନିଜେ ମାମଲା କରିଛି। ତାହାକୁ ନେଇ ପ୍ରତିବାଦ ସ୍ୱରୂପ ଆଜି ନାଉଗାଁ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ 307 ଦଫାକୁ ପ୍ରତ୍ୟାହାର କରାନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଆଜି ଚେତାବନୀ ଦେଇଛି। ପୋଲିସ ଏତଲା ଅନୁସାରେ ଯେଉଁ ଯୁବକ ଅଲଣାହାଟ ପାଖରେ ଅଣ୍ଡାମାଡ଼ କରିଥିଲେ, ସେ ପୁଣି କିଭଳି ଗ୍ରୀନ ଗୋଲା ପାଖରେ ଆସି ଅଣ୍ଡାମାଡ଼ କରିଲେ? ଅନ୍ୟପକ୍ଷରେ ମନ୍ତ୍ରୀଙ୍କୁ ଟେକା ମାଡ଼, ପଥର ମାଡ଼ କରାଯାଇଥିବା ପୋଲିସ ତାର ଏତଲାରେ ଦର୍ଶାଉଛି। ଏହା ସମ୍ପୂର୍ଣ୍ଣ ଭୁଲ ଓ ମନଗଢ଼ା କାହାଣୀ। କେବଳ ନାଉଗାଁ ବ୍ଲକରେ ଛାତ୍ର ଓ ଯୁବ କଂଗ୍ରେସ ପିଲାଙ୍କ ନାମରେ ଏଭଳି ସଙ୍ଗୀନ ଦଫା ଲଗାଇ କଂଗ୍ରେସ ସଂଗଠନକୁ ଚାପିଦେବାକୁ ପୋଲିସ ତତ୍ପରତା ପ୍ରକାଶ କରୁଛି, ଯାହାକୁ ତୁରନ୍ତ ପୋଲିସ ମହାନିର୍ଦ୍ଦେଶକ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହସ୍ତକ୍ଷେପ କରି ପିଲାମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ପକ୍ଷରୁ ଆଜି ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେଉରା, ବିଚିତ୍ରାନନ୍ଦ ଲେଙ୍କା, ସୁଶାସନ ନାୟକ, ବେଣୁଧର ସ୍ୱାଇଁ, ଶିବଚରଣ ନାୟକ, ଚକ୍ରଧର ସ୍ୱାଇଁ, ଶ୍ରୀକାନ୍ତ ପ୍ରଧାନ, ପ୍ରହ୍ଲାଦ ବିଶ୍ୱାଳ, ପଦ୍ମଚରଣ ରାଉତ, ଅନାଦି ବାରିକ, ଅକ୍ଷୟ ଜେନା, ଗୌରାଙ୍ଗ ଦାସ, ବାବୁଲି ପଟ୍ଟନାୟକ, ସଞ୍ଜୟ କୁମାର ବିଶ୍ୱାଳ, ବିନୟ ଭୂଷଣ ମହାପାତ୍ର, ବାପି ଦାସ ଓ ଅନ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବୈଷ୍ଣବ।